ଏବେ ଏବେ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସମସ୍ତ ଗରିବ ଲୋକଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯିବ। ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ବିଜୁ ପକ୍କାଘର। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯାଉଛି। ଏହି ଦିନଠାରୁ ହିଁ ଆପଣମାନେ ପାଇପାରିବେ ଘର। ଅଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ତ ଆପଣମାନେ ଶୀଘ୍ର ଶୀଘ୍ର ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ପିଏମ୍ ଆବାସ ଯୋଜନାର ଘର 2022 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେତେକ ଯୋଗ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ଥିବାରୁ ପୁଣି ଆପଣଙ୍କର ପିଏମ୍ ଆବାସ ଯୋଜନା ବିଜୁ ପକ୍କାଘର ଯୋଜନାରେ ପୁଣି ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆପଣଙ୍କୁ ଦେଖନ୍ତୁ, 2024 ପର୍ଯ୍ୟନ୍ତ ଆପଣମାନଙ୍କର କାର୍ଯ୍ୟକୁ ଯେଉଁଟାକି ପିଏମ୍ ଆବାସ ଯୋଜନାକୁ ବଢ଼ାଇ ଦିଆଯାଇଛି। ଆପଣଙ୍କୁ 2024 ପର୍ଯ୍ୟନ୍ତ ଘର ଦିଆଯିବ। ସେଥିପାଇଁ ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯାଉଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ପାଇପାରିବେ ଖଣ୍ଡେ ଖଣ୍ଡେ ଘର। ଦେଖନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ପୂର୍ବରୁ, ତ ଆପଣଙ୍କୁ ମିଳିବାକୁ ଯାଉଛି ଘର। କେବେ ମିଳିବ ଘର, ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ତା ପୂର୍ବରୁ କେତେ ଜଣକୁ ଘର ମିଳିବାକୁ ଯାଉଛି, ଚାଲନ୍ତୁ ଜାଣିନେବା। କେନ୍ଦ୍ର ସରକାରଙ୍କ ଅନୁମତିରେ 26,96,000 ଘର ସମସ୍ତ ରାଜ୍ୟକୁ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଓଡ଼ିଶାରେ 94,000 ଘରର ୱାର୍କ ଅର୍ଡ଼ର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏପ୍ରିଲ ଶେଷ ତାରିଖ ସୁଦ୍ଧା, ଏପ୍ରିଲ 30 ତାରିଖ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ ହୋଇଯିବ। ଏହିପରି ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯେଉଁଟାକି ଆପଣମାନେ ଯଦି ବିଜୁ ପକ୍କାଘର ଯୋଜନାରେ ସାମିଲ ହୋଇନାହାନ୍ତି, ଆପଣ ଯଦି ପୂର୍ବରୁ ଆବେଦନ କରିଛନ୍ତି, ଆପଣଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କାଘର। ଦେଖନ୍ତୁ, ଆପଣମାନେ ବିଜୁ ପକ୍କାଘର ଯୋଜନାରେ ସାମିଲ ହେବା ପାଇଁ ଯଦି ଚାହାନ୍ତି, ତ ଆପଣମାନେ ମଧ୍ୟ ନୂତନ ଆବେଦନ କରିପାରିବେ। ତ ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଏବଂ ଗୋଟିଏ ଆଧାର କାର୍ଡ଼ ରହିଛି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଚାପରେ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥିରେ ଏପ୍ରିଲ ଶେଷ ତାରିଖ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ ଶେଷ ତାରିଖ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେଲେ ଆପଣଙ୍କୁ ସମସ୍ତଙ୍କୁ ମିଳିବ ବିଜୁ ପକ୍କାଘର। ଦେଖନ୍ତୁ, ଯେଉଁମାନେ ବିଜୁ ପକ୍କାଘର ଯୋଜନାରେ ସାମିଲ ହୋଇନାହାନ୍ତି, ଆପଣଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କାଘର। ଏଥିରେ ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକଙ୍କୁ ସାମିଲ କରାଯିବ। ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ଏବଂ ଗୋଟିଏ ଆଧାର କାର୍ଡ଼ ରହିଛି, ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ ବିଜୁ ପକ୍କାଘର ଯୋଜନାରେ ନୂତନ ଘର। ଓଡ଼ିଶାରେ ମିଳିବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆବେଦନ କରିଥିବେ ଏବଂ ସେମାନେ ଯୋଗ୍ୟ ହିତାଧିକାରୀରେ ବିବେଚିତ ହୋଇଥିବେ, ସେମାନଙ୍କୁ ମିଳିବ ବିଜୁ ପକ୍କାଘର। ଅର୍ଥାତ୍ ଆପଣମାନେ ପୂର୍ବରୁ କୌଣସି ବିଜୁ ପକ୍କାଘର ଯୋଜନା କିମ୍ବା ଆବାସ ଯୋଜନାରେ ଆପଣଙ୍କ ଲିଷ୍ଟ ନଥିବ ଏବଂ ଆପଣମାନେ ଗୋଟିଏ ବିଜୁ ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣମାନେ ପୂର୍ବରୁ ଆବେଦନ କରିଥିବେ, ଆପଣଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କାଘର। ଖୁବ୍ ଶୀଘ୍ର ଏପ୍ରିଲ ଶେଷ ସୁଦ୍ଧା ଆପଣମାନଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କାଘର। ତେଣୁକରି ଆପଣଙ୍କ ପାଖରେ ଆସିଲା ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବିଜୁ ପକ୍କାଘର ଯୋଜନା ପାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନଙ୍କୁ ମିଳିବାକୁ ଯାଉଛି ଏପ୍ରିଲ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କୁ ବିଜୁ ପକ୍କାଘର। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।